ଯଦି ଚଳିବ ଡହରକୁଳୁ ଚାଷୀ କମିଟି ଆର ଜବାବ ଦବ, ଜବାବ। ସୁଜନପୁର ସେକ୍ରେଟାରୀ ବୁଟିଆ ବାବୁ ମୁର୍ଦାବାଦ, ସୁଜନପୁର ସୋସାଇଟି ବୁଟିଆ ବାବୁ ମୁର୍ଦାବାଦ।
କରିଥିଲେ ସେ ମୁର୍ଦାବାଦ, ମୁର୍ଦାବାଦ।
ରାଜ୍ୟ ସରକାର ଚାଷୀମାନଙ୍କ ଜୀବନ ଜୀବିକାକୁ ଅଧିକ ସଶକ୍ତ କରିବା ପାଇଁ ବିଭିନ୍ନ କୃଷି ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ଋଣ ଓ ବୀମା ସୁବିଧା ଯୋଗାଇ ଦେବା ପାଇଁ ସୁବ୍ୟବସ୍ଥା କରିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଅନେକ ସେବା ସମବାୟ ସମିତିର ସମ୍ପାଦକମାନଙ୍କ ଦୁର୍ନୀତିମୂଳକ କାର୍ଯ୍ୟ ପାଇଁ ଗରିବ ଚାଷୀ ଜୀବନ ହାରୁଥିବାର ଦେଖାଯାଇଛି। ଚାଷୀଙ୍କ ଅଗୋଚରରେ ସେମାନଙ୍କ ନାଁରେ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କାର ଋଣ ଟଙ୍କା ଉଠାଇ ହଡପ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ଯାଜପୁରର ସୁଜନପୁର ପଞ୍ଚାୟତ ସେବା ସମବାୟ ସମିତିରୁ। ଏହି ସମିତିରେ ଚାଷୀଙ୍କ ଅଗୋଚରରେ ଲକ୍ଷ ଲକ୍ଷ ଟଙ୍କାର ଋଣ ସେମାନଙ୍କ ନାଁରେ ଉଠାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ। ଏହା ଜଣାପଡ଼ିବା ପରେ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯାଜପୁରର ସୁଜନପୁର ପଞ୍ଚାୟତର ଡଅଁରକୂଳ ସେବା ସମିତି, ଏହି ସେବା ସମବାୟ ସମିତି ଅଧୀନରେ 2500ରୁ ଅଧିକ ଚାଷୀ ସଦସ୍ୟ ରହିଛନ୍ତି ଓ ପ୍ରାୟ 800ରୁ ଅଧିକ ଚାଷୀ ଋଣ ମଧ୍ୟ ନେଇଛନ୍ତି। ତେବେ ଗତ କିଛି ଦିନ ହେବ ଏହି ସମିତିରେ ଦୁର୍ନୀତିମୂଳକ କାର୍ଯ୍ୟ ବଢ଼ିଚାଲି ଏବେ ଚରମ ସୀମାରେ ପହଞ୍ଚିଛି। ଏହି ସମିତିରେ ଥିବା 2556 ସଦସ୍ୟଙ୍କ ମଧ୍ୟରୁ ପ୍ରାୟ 803 ଜଣ ଚାଷୀ ଖରିଫ ଧାନ ଏବଂ ଅନ୍ୟ ଚାଷ ପାଇଁ 105 ଋଣ କରିଥିବା ବେଳେ 1543 ଜଣ ଋଣ ନେଇଥିବା ଜଣାପଡ଼ିଛି। ତେବେ ଏହି ସମବାୟ ସମିତିର ସମ୍ପାଦକ ସେହି ଚାଷୀମାନଙ୍କୁ ଋଣ ଦେଲା ପରେ ତାଙ୍କ ଋଣ ବହି ଏବଂ ଚେକ୍କୁ ଚାଷୀଙ୍କୁ ନ ଦେଇ ନିଜ ପାଖରେ ରଖୁଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କ ନାଁରେ ମନଇଚ୍ଛା ଋଣ ଉଠାଣ କରୁଛନ୍ତି ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଯେଉଁମାନଙ୍କର ଜମି ନାହିଁ ତାଙ୍କୁ ମିଳୁଛି ଛାଡ଼, ଅଥଚ ଯେଉଁମାନଙ୍କର ଅଛି ତାଙ୍କୁ ଦିଆଯାଉ ନାହିଁ ବୋଲି କହିଛନ୍ତି ଚାଷୀ। ସେମାନଙ୍କ ନାଁରେ କିଭଳି ଋଣ ହେଲା ତାକୁ ନେଇ ସେମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଣିଥିବା ଋଣକୁ ସୁଝି ସାରିବା ପରେ କିଭଳି ଋଣ ବଢ଼ିଲା ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଏ ସମ୍ବନ୍ଧରେ ସମ୍ପାଦକକୁ ପଚାରିବାରୁ ସମ୍ପାଦକ ସେମାନଙ୍କୁ କିଛି ଉତ୍ତର ଦେଉନଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ସମ୍ପାଦକଙ୍କ ଏଭଳି ମନମୁଖୀ ତଥା ଜାଲିଆତି କାର୍ଯ୍ୟକୁ ବିରୋଧ କରି ଏହି ଘଟଣାର ଉଚ୍ଚ ତଦନ୍ତ ଦାବି କରିଛନ୍ତି ଚାଷୀ।
ବହିରେ ସୋସାଇଟି ବହିରୁ ଲୋନ୍ କରିଥିଲି। ମୋତେ କହିଲେ ବ୍ଲାଙ୍କ ଚେକ୍ ଦିଆ, ମୁଁ ଦେଇଗଲି। କିନ୍ତୁ ମୋ ପଇସାକୁ ଆଜ୍ଞା ଉଠେଇକି ପୁରା ସମ୍ପୂର୍ଣ୍ଣ ଖାଇଦେଲେ। ମୁଁ ଆସିକି କହିବାରୁ ମୋତେ କହିଲେ 2-3 ମାସ ଛାଡ଼ିକି I ନେଇଯିବୁ ତୋ ପଇସା। ଏଇଭଳିଆ ସାର୍ 8 ବର୍ଷ ହେଇଗଲା, କିନ୍ତୁ ପଇସା ଦେବା ନାଁ ଧରୁନାହାନ୍ତି। 50 ଥର ଆଇଛି ତାଙ୍କ ପାଖକୁ। ଲାଷ୍ଟକୁ ମୋତେ କହିଲେ ଏଇଟା ତ ତୋର ଛାଡ଼ ହେଇଗଲା, ତୁ କ'ଣ ନେବୁ ଏ ପଇସା, ଯା ପଳା। ତ ଛାଡ଼ ଫାଡ଼ କିଛି ନାହିଁ। ମୋ ଲୋନ୍ କେତେ ହେଇଛି ମୁଁ ବି ନିଜେ ଜାଣେ ନା। ମୋ ବହିର ଲୋନ୍ କିଛି କେତେ ମୁଁ ଜାଣେ ନା। ବହି ତାଙ୍କ ରଖିଛନ୍ତି ତାଙ୍କ ପାଖରେ। ଚେକ୍ ବୋଲେ ଫଲ୍ସ ଚେକ୍ 10 ଟଙ୍କା ମୋର ସାଇନ୍ କରି ରଖିଛନ୍ତି, କିନ୍ତୁ ପଇସା କେତେ ମୁଁ ଜାଣିନି। ଏଇ ଲୋକାଲ ଲୋକ ତାର ଫୋନ୍ କରିଦେବି, ଆସ ତମର ଲୋନ୍ ଥିଲା ଛାଡ଼ ହେବ, ତମେ ଆସ ଦସ୍ତଖତ କରିଦିଆ। ଆଜ୍ଞା ଆମେ ଚାଷୀ ଲୋକ କ'ଣ ଜାଣିଛୁ, ଚାଲି ଆସିବୁ ଦସ୍ତଖତ କରୁ ଘରକୁ ଚାଲିଗଲୁ। ପଇସା ହଡ଼ପ କରିବା ପାଇଁ ସାର୍ ଏମିତି ଚକର କରୁଛନ୍ତି। ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ ମୋରି ବହି ଉପରେ, ଦୋଷୀକି ପ୍ରକୃତ ଦଣ୍ଡ ମିଳୁ।
ପ୍ରକୃତ ଘଟଣା ଆଜ୍ଞା, ମୁଁ ଜଣେ ସୋସାଇଟିର ମେମ୍ବର। ମୋର ସୋସାଇଟିର କ'ଣ କେତେ ପଇସା ଆଇଲା, ମୋର ଲୋନ୍ କେତେ, ମୋର ବୁଝିବାର ଶକ୍ତି ନାହିଁ କି? ଆମକୁ ସେକ୍ରେଟାରୀ ମହାଶୟ ବୁଝେଇ ଦେଇପାରିବେନି କି? ଆମେ ସେକ୍ରେଟାରୀଙ୍କୁ ପଚାରିବାରୁ ଯେ ବୁଟିଆ ବାବୁ ଆମର କ'ଣ ହେଇଛି ନା, ହଁ ବାବୁ ତୁମର ହେଇଛି, ଆମେ ତୁମର ରାତି ରାତି ଅନିଦ୍ରା ହେଇକି କରିଛୁ। ଆମେ ଚାଷୀ, ଆମେ କିଛି ଜାଣିପାରିବୁନୁ। ଗୋଳିଆ ମିଶା ସିଏ କ'ଣ ଏଇଟା ଗଡ଼ିଆ ଗୋଳଉଛନ୍ତି, ଗଡ଼ିଆ ଗୋଳେଇ ମାଛ ଖାଉଛନ୍ତି। ବିଗତ 5 ବର୍ଷ ଧରି ଖାଲି ଡାକୁଛନ୍ତି ଆସ ଚେକ୍ରେ ସାଇନ୍ କରିଦିଅ। ଏରେ ଆମର ଲୋନ୍ କେତେ ହେଲା କ'ଣ କଲା ଆମେ ଜାଣିବୁନୁ? ଏ ତୁମେ ଜାଣିବାର କ'ଣ ଅଛି? ତୁମେ କ'ଣ ଲୋନ୍ ସୁଝୁଛ? ଆମେ ଆଡ଼ଜଷ୍ଟ କରୁଛୁ, ଲୋନ୍ ତ ଛାଡ଼ ଆସୁଛି, ତୁମର ଛାଡ଼ ହେଇଯିବ। ତ ଛାଡ଼ ଆସିଲା ଆଜ୍ଞା, ଆମେ ଯାଇ ପହଞ୍ଚିଲା ବେଳକୁ ତୁମ ଡଅଁରକୂଳ ନୋଟ୍ ନେଟ୍ରେ ଶୋ କରୁନି। ଯଦି ଡଅଁରକୂଳ ନେଟ୍ରେ ଶୋ ନ ହେଉଛି, ଡଅଁରକୂଳର ମୋର ଅଲଗା ମୌଜାର ଜମି ଅଛି, ଭୁବନପୁରରେ ଅଛି, ହାତିଆବାଙ୍କରେ ଅଛି। ଏଠି 152 ଜଣ ଚାଷୀ ହାରାସମେଣ୍ଟ, କେହି ପାଉନାହାନ୍ତି। ଆମ ବହିରେ କହିଲେ ତୁମର ଆକାଉଣ୍ଟ ଖୋଲା ହେବ, ଆକାଉଣ୍ଟ ଖୋଲା ହେବ, ତୁମ ବହିରେ 100 ଟଙ୍କା ରହିବ, 10 ଟଙ୍କା ଆମର ଖର୍ଚ୍ଚ। ବର୍ତ୍ତମାନ ଆଜ୍ଞା ଆମେ ବହି ଆଣି ଦେଖିବାରୁ ବହିରେ ଜିରୋ ବାଲାନ୍ସ, ସେ 100 ଟଙ୍କା ଗଲା କୁଆଡ଼େ? ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କ ଚାକିରି ଯାଉ। ଏ ଯେଉଁ ଗରିବ ଲୋକମାନଙ୍କ ମୁଣ୍ଡରେ ବୋଝ ବାନ୍ଧିଛନ୍ତି, 5,000 ଦେଇକି 40,000, 30,000 ଖାଇଛନ୍ତି। ଏ ପଇସାକୁ ସେଇମାନେ ହିଁ ସୁଝନ୍ତୁ।
କିଛି ପାଉନାହୁଁ। 7 ବର୍ଷ ହେଲା ଆମକୁ ବହି ଦେଉନାହାନ୍ତି। ଆମେ ଗଲା ବେଳକୁ ଖାଲି ଆମକୁ ଡକଉଛନ୍ତି ଦଶଖତ ଦେବା ନାଗି। ଦଶଖତ ଦେଇକିରି ଆଇଲା ବେଳକୁ କହୁଛନ୍ତି ପଇସା ପତ୍ର ତମର ସୁଝିଗଲା। ଆମେ କେଉଁ ଦିନ ଆଣିନୁ ପଇସା, ତମର ସୁଝିଲା, ସେଟା ବି ସହିତ ଦେଉନାହାନ୍ତି, ଆମକୁ କହୁନାହାନ୍ତି। ଆମେ ଇଆଡ଼େ ଧୋଇବା ଅଞ୍ଚଳ ଲୋକ, ଆମ ଅଡ଼ୁରୁ ରାଇଜ, ଆମେ ଧାନ ଚାଉଳ କାଠ ଫସଲ ଯାହା କରୁଛୁ, ଆମର ନଈ ପାଣି ଆମ ଘର ସାରା। ଆମେ କେମିତି ରହିବାକୁ କ'ଣ କରିମୁ, ଖାଇବାକୁ ପାଉନୁ। ଆମେ ସେଠିକି ଗଲାବେଳକୁ କାଳେ ଲୋନ୍ ଫୋନ୍ ମିଳିବ କି ଆମେ ଖାଇମୁ, ଆମକୁ ଦେଉନାହାନ୍ତି। ହଁ, ସେ ହଡ଼ପ କରି ଦେଉଛନ୍ତି ବି ମାନୁନାହାନ୍ତି, ବହି ବି ଦେଉନାହାନ୍ତି। ଉପର ଅଫିସର, କଲେକ୍ଟର, ଆମେ ସବୁ ଏବେ ତଦନ୍ତ କରୁଛୁ, କିଛି ନ ପାଇବାରୁ। ଉଚିତ ତଦନ୍ତ କରାହଉ, ଆମକୁ ନ୍ୟାୟ ମିଳୁ।
ଏନେଇ ଚାଷୀମାନେ ସେବା ସମବାୟ ସମିତିରେ ଅଭିଯୋଗ କରିଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ପାଇନଥିଲେ। ସେହିପରି ଭାବେ ଋଣ ଜାଲିଆତିରେ ଶିକାର ହେଉଥିବା ଗରିବ ଚାଷୀ ସିଧା ସେବା ସମବାୟ ସମିତିର ସମ୍ପାଦକଙ୍କ ସହିତ ଜଡ଼ିତ ଥିବା ଦର୍ଶାଇଛନ୍ତି। ଏପରିକି ଚାଷୀମାନେ ଏହି ସେବା ସମବାୟ ସମିତିରେ ପ୍ରାୟ ଲକ୍ଷାଧିକ ଟଙ୍କା ଦୁର୍ନୀତି କରାଯାଇଥିବାର ତଦନ୍ତ ଭିଜିଲାନ୍ସ ଓ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କଠାରୁ ଅଭିଯୋଗ ପାଇ ଆମ ପ୍ରତିନିଧି ସମବାୟ ସମିତିର ସମ୍ପାଦକଙ୍କୁ ପଚାରିଛନ୍ତି। ପ୍ରତିକ୍ରିୟାରେ କୁହାଯାଇଛି, ହଁ, କିଛିଟା ଭୁଲ ଆମର ରହିଯାଇଛି, ସେ ମିଛ କହୁଛନ୍ତି। 5 ବର୍ଷ ଧରି ବହି ରଖିନୁ, କେବଳ ରିନ୍ୟୁଆଲ ପାଇଁ ଏ ବର୍ଷେ ହେବ ଆମ ପାଖରେ ଋଣ ବହି ଅଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। କିପରି ଚାଷୀଟିଏ ହଇରାଣ ନ ହେବ ସେଥିପାଇଁ ଆମେ ଆମ ପାଖରେ ବହିଟିକୁ ରଖି ଆଡଜଷ୍ଟମେଣ୍ଟ କରିଦେଉଛୁ ବୋଲି ସମବାୟ ସମିତିର ସଦସ୍ୟ କହିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀ ସମାଗମ ଆଜ୍ଞା ଏଇଥିପାଇଁ ଏଠି ଆମ ଯେତିକ ଚାଷୀ ଆସିଛନ୍ତି ଆମ ଡଅଁରକୂଳ ଗ୍ରାମର, ଏମାନେ ଯେଉଁ ଚାଷୀ ସମବାୟ ସମିତିରେ ଯେଉଁ ଋଣ କରିଛନ୍ତି, ଋଣ କରିବାକୁ ଯାଇଥିଲେ କି ଋଣ କରିଛନ୍ତି, ସେମାନେ ଋଣ କରିସାରିଲା ପରେ ବିଗତ 8 ବର୍ଷ 7 ବର୍ଷ ଧରି କୌଣସି ସୁବିଧା ପାଇପାରୁନାହାନ୍ତି। ସରକାରଙ୍କ ଅନୁଦାନ ଏତେ ଥିଲେ ବି ମଧ୍ୟ କୌଣସି ଉପକୃତ ଚାଷୀମାନଙ୍କ ପାଇଁ ନାହିଁ। ତେଣୁକରି ଏମାନେ ଆମ ଚାଷୀମାନେ ଆଜି ଆମେ ଆସି ସମବାୟ ସମିତିରେ ପହଞ୍ଚିଛୁ। ଆଉ ଯେଉଁ ଜମି ଡଅଁରକୂଳରେ ଯେଉଁ ଚାଷୀମାନଙ୍କର ଜମି ଟୋଟାଲି ନାହିଁ, ସେମାନେ ଗୋଚର ଅନାବାଦୀରେ ରହିଛନ୍ତି, ସେମାନେ ହଜାର ହଜାର ଟଙ୍କା ଋଣ ପାଇବା ପରିବର୍ତ୍ତେ ଯେଉଁମାନଙ୍କର ଚାଷ ଅଛି, ଜମି ଅଛି, ସେମାନେ ପାଇପାରୁନାହାନ୍ତି। ବହି 7 ବର୍ଷ ହେଲା ସୁଜନପୁର ସୋସାଇଟି ଅଫିସରେ ଅଛି। ଆମେ ମାଗିଲେ ବି ଆମକୁ ଦେବାର ନାହିଁ। ଯଦି ଆବଶ୍ୟକ ପଡ଼େ ସେମାନେ ଆମକୁ ଫୋନ୍ କରିକି ଡକାନ୍ତି, ନହେଲେ କାହା ମାଧ୍ୟମରେ ଡକେଇ ଦେଲେ ଆମେ ବିଶ୍ୱାସର ସହିତ ଆମେ କ'ଣ କରୁ କି ବ୍ଲାଙ୍କ ଚେକ୍ରେ ଆମଠାରୁ ସାଇନ୍ କରି ନେଇଯାଆନ୍ତି, ଏଇଠି ସାଇନ୍ କରିଦିଅ, ତୁମର ଆଡ଼ଜଷ୍ଟମେଣ୍ଟ ହେଇଯିବ। ନିଶ୍ଚିତ ହଡ଼ପ କରାଯାଉଛି। କାହିଁକି ହଡ଼ପ କରାଯାଉଛି ଏ କଥା ମୁଁ ବି ବିଶ୍ୱାସ କରୁନଥିଲି। ଯେହେତୁ 8 ବର୍ଷ ଭିତରେ ମୁଁ କୌଣସି ଗୋଟେ ଟଙ୍କା ନେଇନାହିଁ, ମୋ କଥା ମୁଁ କହୁଛି, ଗୋଟେ ଟଙ୍କା ନେଇନାହିଁ, କିନ୍ତୁ ସେଇଭଳି ମୋ ଗ୍ରାମବାସୀର ଚାଷୀମାନେ ବି ସେଇଆ, ସେମାନଙ୍କର ବି ସେଇଭଳି ହେଇଥିବ। ମୁଁ ଗୋଟେ ଟଙ୍କା 8 ବର୍ଷ ଭିତରେ ଗୋଟେ ଟଙ୍କା ନ ନେବା ପରିବର୍ତ୍ତେ ମୋ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ 42,000 ସମଥିଙ୍ଗ ଟଙ୍କା ଆସିଲାଣି। ତାହେଲେ ସେ ଟଙ୍କା ମୁଁ ତ ନେଇନି, ମୋ ଟଙ୍କା ଉଠିଲା କେମିତି? ମୁଁ ଚାହୁଁଛି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଦୋଷୀକି ପ୍ରକୃତ ଦଣ୍ଡ ଦିଆଯାଉ।
ଉଦ୍ଦେଶ୍ୟମୂଳକ ଭାବରେ ସେ କିଛି କହୁଛନ୍ତି, ବୁଝିପାରିଲେ? ଯାହା ତ ହେବ ଆମେ ଜାଣିଛନ୍ତି, ଆମେ ସରକାରଙ୍କ ନୀତି ନିୟମ ଅନୁସାରେ ଚାଲିଛୁ, ଆଉ ଯାହାଟା ହେଇପାରିବ ଆମେ ତାଙ୍କ ପାଇଁ କରୁଛୁ। ସେ ଉଦ୍ଦେଶ୍ୟମୂଳକ ଭାବରେ ଆମ ଉପରେ ଆକ୍ରୋଶ ରଖି ଏମିତି କଥାବାର୍ତ୍ତା କରୁଛନ୍ତି। ଆମେ ପ୍ରତିଥର ତାଙ୍କର ଯେଉଁ ଲୋନ୍ କାରବାର ହେଉଛି, ତାଙ୍କ ଆକାଉଣ୍ଟକୁ ମେସେଜ୍ ଯାଉଛି, ତାଙ୍କ ମୋବାଇଲକି, ସେମାନେ ଆଣିକି ଆମକୁ ସ୍ୱଇଚ୍ଛାରେ ଦେଉଛନ୍ତି। ଆଉ ଏଇ ଗଲାଥର ଯେଉଁ ଇଏ ହେଇଥିଲା ଇନ୍ସୁରାନ୍ସ ଇଣ୍ଡିମିଟି, ତା ଦେହରେ ସେମାନଙ୍କର ଯେଉଁ ସୁବିଧା ପାଇବା କଥା ପାଇଛନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କିଛି ଜଣ ୟାକୁ ଏମିତି କରୁଛନ୍ତି। ପାସବୁକ୍ ନୁହେଁ, ସେ ପ୍ରତିଥର ଦେଉଛନ୍ତି, ନେଉଛନ୍ତି। ଆଉ ତାଙ୍କର ଆମର ବି ସେ ସମୟରେ ଯେଉଁ ଆମକୁ ସ୍ୱଇଚ୍ଛାରେ ସେ ଆଣିକି ଦେଉଛନ୍ତି, କାହିଁକିନା ତାଙ୍କ ଲୋନ୍ଟା ଖିଲାପ ହେଇଯିବ। ଆଉ ତେଣୁକରି ଆମେ ଆମର ସହଯୋଗ ତାଙ୍କ ସହଯୋଗରେ ସବୁ ଚାଲିଛି। ସେ ଗଲାଥର ଏଇ ଯେଉଁ ଇନ୍ସୁରାନ୍ସ ଇଣ୍ଡିମିଟିକି ନେଇକି କିଛିଟା ସେମାନଙ୍କର ଆମ ପ୍ରତି ରହିଛି, ଯେଉଁଟାକି ସେମାନେ ସେଇଟାକୁ ପରିପ୍ରକାଶ ନ କରିକି ବିଭିନ୍ନ ଆଳ ଦେଖେଇକି ଏମିତି କଥା କହୁଛନ୍ତି। ଆଉ ସେଇଟା ମୁଁ ଯେଉଁଟା କହିଛି ସେଇଟାକୁ ଅଲଗା ରକମର ସେ ରୂପ ଦେଇଛନ୍ତି। ସେଇଟା ମୋର ହୁଏତ ହେଇପାରେ ନ ହେଇପାରେ, ମୁଁ ସେଇଟା ଜାଣିନି କିଛି। କେବଳ ମୋତେ ଯେତେବେଳେ କହିଥିଲେ ମୁଁ କହିଲି ଆସିବ ଅଫିସରେ ସବୁ ଜିନିଷ ବୁଝିବ। ଶୁଣନ୍ତୁ, ଭୁଲ ଧାରଣା, ଋଣ ଏବେ ଯେଉଁମାନଙ୍କର ନେଉଛନ୍ତି 5 ବର୍ଷ ହେଲାଣି, ତାଙ୍କ ଡାଇରେକ୍ଟ ଆକାଉଣ୍ଟକୁ ଯାଉଛି, ସେ ନିଜେ ବି ଉଠେଇକି ନେଉଛନ୍ତି। ଆଉ କାହା ହାତରେ, ଆମ ହାତରେ ପଇସା ପତ୍ର ଆସୁନି କିଛି। ଆମର ଟଙ୍କାଟେ ଆମ ପାଖକୁ ଆସିବନି, ଯେଉଁ ବେନିଫିସିଆରୀ ତାର ଆକାଉଣ୍ଟକୁ ଯାଏ ସେ। ଆଉ ଏଇଟା ପୁରା ଟୋଟାଲି ମାନେ ଅମୂଳକ, ଯେଉଁଟାକି ସେମାନେ କହିବେ କିଏ କ'ଣ କହିବାର କିଛି ନାହିଁ।
ସରକାର ସ୍ୱଚ୍ଛତା ଆସିବା ପାଇଁ ଆକାଉଣ୍ଟ ଜରିଆରେ ସବୁ କରୁଛନ୍ତି, ଆକାଉଣ୍ଟକୁ ଟଙ୍କା ଯାଉଛି। ଏବେ ବି ଆପଣ ଦେଖିବେ ଲୋକ ଟଙ୍କା ଯାଇକି ବ୍ୟାଙ୍କରୁ ଡାଇରେକ୍ଟ ନିଜେ ଉଠେଇକି ଆଣୁଛନ୍ତି। ଆଉ ସେଇଟା ଭୁଲ ଧାରଣା। ଏବେ ତ ସେମିତି ନା, ଇନକ୍ୱାରି କରିନାହାନ୍ତି। ଇନକ୍ୱାରି କଲେ ଜଣାପଡ଼ିବ। ସେ କଥା ହେଉଛି, ଇନକ୍ୱାରି କଲେ ସେ ତ ଲେଖିକି ଦେଇଛନ୍ତି, ଆଉ ବ୍ୟସ୍ତ ହେବାର କ'ଣ ଅଛି? ଯଦି ଆମେ ଦୋଷ ଥିବୁ ତାହେଲେ ଆମେ ଦଣ୍ଡ ପାଇବୁ।
ଅଭିଯୋଗକାରୀଙ୍କ ଦାବି ଅନୁଯାୟୀ ତଦନ୍ତ ଫଳାଫଳକୁ ସାର୍ବଜନୀନ କରାଯାଉ ଓ ଭୁଲ ଯାହାର ତାକୁ ଦଣ୍ଡ ମିଳୁ। ନହେଲେ ଏମିତି ଅଭିଯୋଗର ଫର୍ଦ୍ଦ ଦିନକୁ ଦିନ ବଢୁଥିବ, କିନ୍ତୁ କୌଣସି ଫଳ ମିଳୁନଥିବ। ତେବେ କେବେ ହେଉଛି ଏହା ଉପରେ ତଦନ୍ତ, ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।